ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ରାଜଧାନୀର 26ଟି ପ୍ରତିଷ୍ଠାନକୁ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏସବୁ ଭିତରେ ରହିଛି ତାରକା ହୋଟେଲ, ସପିଂ ମଲ୍, ଅଳଙ୍କାର ସୋରୁମ୍। ଏହି ସବୁ ପ୍ରତିଷ୍ଠାନରେ ଦେଖିବାକୁ ମିଳିଛି ଅଗ୍ନି ନିରାପତ୍ତା ସମ୍ପର୍କିତ ଏକାଧିକ ତ୍ରୁଟି। ଆଉ ଏହି ତ୍ରୁଟି ସୁଧାରିବା ପାଇଁ ଦିଆଯାଇଛି 2 ମାସର ମହଲତ। ସମୟସୀମା ମଧ୍ୟରେ ତ୍ରୁଟି ନ ସୁଧାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦେଇଛି ଅଗ୍ନିଶମ ବିଭାଗ।
ଆକ୍ସନ ମୋଡ୍ରେ ଅଗ୍ନିଶମ ବିଭାଗ। ଗୋଟିଏ ଦିନରେ ରାଜଧାନୀର 26ଟି ପ୍ରତିଷ୍ଠାନକୁ ନୋଟିସ୍। ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ପାଇଁ ତାରକା ହୋଟେଲରେ ଅଗ୍ନିଶମ ବିଭାଗ। ବାଦ୍ ପଡ଼ିନି ଅଳଙ୍କାର showroom, shopping mall.
Hotel, shopping mall ଓ ଅଳଙ୍କାର ସୋରୁମକୁ ଅଗ୍ନିଶମ ବିଭାଗର ନୋଟିସ୍। ଗୋଟିଏ ଦିନରେ ରାଜଧାନୀର 26ଟି ପ୍ରତିଷ୍ଠାନକୁ ନୋଟିସ୍ କରାଯାଇଛି ଆଉ 2 ମାସର ମହଲତ ଦିଆଯାଇଛି। ଯଦି 2 ମାସ ଭିତରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ସର୍ତ୍ତ ପୂରଣ ନ କରାଯାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ବ୍ୟବସାୟିକ ପ୍ରତିଷ୍ଠାନରେ କେତେ ବ୍ୟବସ୍ଥିତ ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଏହାର ଯାଞ୍ଚ ପାଇଁ ରାଜଧାନୀର ବିଭିନ୍ନ ତାରକା ହୋଟେଲ, ଅଳଙ୍କାର ସୋରୁମ୍ ଓ ସପିଂ ମଲ୍ରେ ପହଞ୍ଚିଛି ଅଗ୍ନିଶମ ବିଭାଗ। ଗୋଟିଏ ଦିନରେ 26ଟି ପ୍ରତିଷ୍ଠାନକୁ ଜାରି ହୋଇଛି ନୋଟିସ୍। ଯେଉଁ ସବୁ ଅଗ୍ନି ନିରାପତ୍ତା ତ୍ରୁଟି ରହିଛି ତାହାକୁ 2 ମାସ ମଧ୍ୟରେ ଠିକ୍ କରିବାକୁ କୁହାଯାଇଛି। ଯଦି ଠିକ୍ ନ ହୁଏ ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ଆବଶ୍ୟକ ସ୍ଥଳରେ ସିଲ୍ ମଧ୍ୟ କରିଦିଆଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
हमारे को तो फायर के लिए तो भी हमें तो सेफ्टी सिस्टम है, तो हमें तो बनाने के लिए तो हमें नोटिस दे दिया था, तो टाइम पीरियड है, हमें तो इसका पहले तो हमें तो ये काम पूरा तो करेगा, फायर सिस्टम जल्दी बना देगा। 60 डेज दे दिया था हमें, तो 60 डेज पहले तो हमें तो काम शुरू करेगा इसका पहले।
ଅଗ୍ନି ସୁରକ୍ଷା ଓ ନିରାପତ୍ତା ଆଇନ 2017 ଅନୁସାରେ ଏହି ପ୍ରତିଷ୍ଠାନରେ ଏକାଧିକ ତ୍ରୁଟି ସାମ୍ନାକୁ ଆସିଛି। ଯେପରିକି କୋଠାର ଚାରିପଟେ ଥିବା ଖାଲି ସ୍ଥାନକୁ ଅବରୋଧ କରାଯିବା, ବେସମେଣ୍ଟକୁ ପାର୍କିଂ ଓ ଷ୍ଟୋର ରୁମ୍ ବ୍ୟତୀତ ଅନ୍ୟ କାମରେ ବ୍ୟବହାର କରାଯିବା, ଅଘଟଣ ସମୟରେ ବ୍ୟବହୃତ ପବ୍ଲିକ ଆଡ୍ରେସ୍ ସିଷ୍ଟମରେ ତ୍ରୁଟି, କେତେକ ପ୍ରତିଷ୍ଠାନରେ ଟେରାସ୍ ଟ୍ୟାଙ୍କ ନଥିବା, ସୋରୁମ୍ ଓ ହୋଟେଲ କାନ୍ଥ ସହ ବିଭିନ୍ନ ସ୍ଥାନରେ ଦହନଶୀଳ ସାମଗ୍ରୀର ବ୍ୟବହାର, ଅଗ୍ନିକାଣ୍ଡ ଘଟିଲେ ଲୋକେ ବାହାରିବାର ବାଟ ନଥିବା ପରି ଏକାଧିକ ତ୍ରୁଟି ନଜରକୁ ଆସିଛି।
ରେଡ୍ କରିବା ଅର୍ଥ ସେମାନେ ଦେଖୁଛନ୍ତି କ'ଣ ତ୍ରୁଟି ରହିଛି, ସେଇ ତ୍ରୁଟିଟାକୁ ସେମାନେ ତାଙ୍କୁ ସୂଚେଇ ଦେଉଛନ୍ତି, ପ୍ଲସ୍ ଯେଉଁ ନୋଟିସ୍ ଦେଉଛନ୍ତି ସେଇ ଭିତରେ ସେମାନେ କରିବା କଥା। ବହୁତ ଜିନିଷ ଅଛି କରିହେବ ନାହିଁ। ଧରନ୍ତୁ ଆପଣଙ୍କର ତା ଚାରିପଟେ ସେଟବ୍ୟାକ୍ କେଉଁଠି ଓପନ୍ ସ୍ପେସ୍ ଅଛି ନାହିଁ, ସେଟା ତ ପରେ ଦେଖାଯିବ। ଆଟଲିଷ୍ଟ ଯେଉଁ ଲୋକମାନେ ମାର୍କେଟିଂ କରୁଛନ୍ତି ତାଙ୍କ ସୁରକ୍ଷା ତ ସେମାନେ ଆଗ ଦେଖିବା କଥା।
ଆସିଥିଲେ ଆମର ଇନ୍ସପେକ୍ସନ୍ ପାଇଁ, ସେମାନେ କିଛି ଆଡ଼ଭାଇସ୍ କରିଛନ୍ତି ଆଉ ଆଡ଼ିସନାଲ୍ କିଛି ମେଜର୍ସ ନେବା ପାଇଁ ଫାୟାର ପ୍ରୋଟେକ୍ସନ୍ ପାଇଁ ସେ ନୋଟିସଟା ଦେଇଥିଲେ ଆମକୁ। 2 ମନ୍ଥସର ଦେଇଛନ୍ତି ଟାଇମ୍ ପିରିୟଡ଼। ଆମ ପାଖରେ ଏଡିକୁଏଟ୍ ଅଛି, ଆମ ପାଖରେ ଏକ୍ସଟିଂଗୁଇସର୍ସ ଅଛି, ଡାଉନ୍ କମର ସିଷ୍ଟମ୍ ଅଛି, ହାଇଡ୍ରେଣ୍ଟ ସିଷ୍ଟମ୍ ଅଛି, ଏଭ୍ରିଥିଙ୍ଗ we are capable.
ଏବେ ଦେଖିବାର ଅଛି ଅଗ୍ନିଶମ ବିଭାଗ ପକ୍ଷରୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଏସବୁ ବ୍ୟବସ୍ଥିତ ହେଉଛି କି ନାହିଁ। ଏପରିକି ଆଗକୁ ଅଗ୍ନିଶମ ବିଭାଗର ସ୍କାନରରେ ଆହୁରି ବି କିଛି ବ୍ୟବସାୟିକ ପ୍ରତିଷ୍ଠାନ ଆସୁଛି କି ନାହିଁ ତା ଉପରେ ବି ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ହସ୍ପିଟାଲରେ ଅଗ୍ନିକାଣ୍ଡରେ ଶିଶୁ ମୃତ୍ୟୁ ଘଟଣା ଅଗ୍ନିଶମ ବିଭାଗ ପକ୍ଷରୁ ରଘୁନାଥପାଲି ଥାନାରେ ଅଭିଯୋଗ କରାଯାଇଛି। ହସ୍ପିଟାଲରେ ଫାୟାର ସେଫ୍ଟିକୁ ଅଣଦେଖା କରାଯାଇଥିବା, ଅଗ୍ନିକାଣ୍ଡ ହୋଇଥିଲା ମଧ୍ୟ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିବା ଓ ହସ୍ପିଟାଲ ମାଲିକଙ୍କ ଦାୟିତ୍ୱରେ ଅବହେଳା ଯୋଗୁଁ ଶିଶୁ ମୃତ୍ୟୁବରଣ କରିଥିବା ଅଗ୍ନିଶମ ବିଭାଗ ପକ୍ଷରୁ ଅଭିଯୋଗ କରାଯାଇଛି। ଓମ୍ ଆପୋଲୋ ହସ୍ପିଟାଲର ମାଲିକ ଡକ୍ଟର ଅଜିତ ସିଂଙ୍କ ନାମରେ ଅଭିଯୋଗ କରାଯିବା ସହ ତାଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଅଭିଯୋଗ କରାଯାଇଛି।
ଏଥିରେ ତଦନ୍ତ କରାଯାଉ, ଆକ୍ଚୁଆଲ ଫ୍ୟାକ୍ଟ କ'ଣ, କେମିତି କାହିଁ ଫାୟାର ହେଲା, ଆଉ ଫାୟାର ହେଲା ପରେ କାହିଁକି ସେମାନେ ଏଭିଡେନ୍ସ ଯେଉଁ ଥିଲା ସେଇଠି ଲିଭିବା ପାଇଁ ଚେଷ୍ଟା କରିଥିଲେ, ଆଉ ସେମାନଙ୍କ ଏଗେନଷ୍ଟରେ ପ୍ରପର ଆକ୍ସନ୍ ନିଆଯାଉ ଇମିଡ଼ିଏଟ୍। ପୋଲିସ ତାଙ୍କର ଯେଉଁ ଆଙ୍କର ପୋଲିସ ତାଙ୍କର ଯେଉଁ ହସ୍ପିଟାଲ ଯେଉଁ ଇନଚାର୍ଜ କି ଓନର୍ ଅଛନ୍ତି ତାଙ୍କୁ ଗିରଫ କରାଯାଉ।
ସେପଟେ ରାଉରକେଲା ଓମ୍ ଆପୋଲୋ ହସ୍ପିଟାଲ ବିରୋଧରେ ଆରମ୍ଭ ହେଲାଣି ତଦନ୍ତ। ରଘୁନାଥପାଲି ଥାନା ପୋଲିସ ହସ୍ପିଟାଲ ମାଲିକ ଓ କର୍ମଚାରୀଙ୍କ ନାମରେ ଦଫା 285, ଦଫା 304 ଓ ଦଫା 34ରେ ମାମଲା ରୁଜୁ କରିଛି। ଏହାସହ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ସେପଟେ ଦେଓଗାଁଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୃତ ଶିଶୁଙ୍କ ପରିବାର, ହସ୍ପିଟାଲ ମାଲିକ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ହସ୍ପିଟାଲକୁ ସିଲ୍ କରାଯାଇଛି।
ଅଭିଯୋଗ ଆପଣଙ୍କର ରହିଲା କି ସେଥିରେ ଯେଉଁ ଆକ୍ଚୁଆଲି ଏଥିରେ ତଦନ୍ତ କରାଯାଉ, ଆକ୍ଚୁଆଲ ଫ୍ୟାକ୍ଟ କ'ଣ, କେମିତି କାହିଁ ଫାୟାର ହେଲା, ଆଉ ଫାୟାର ହେଲା ପରେ କାହିଁକି ସେମାନେ ଏଭିଡେନ୍ସ ଯେଉଁ ଥିଲା ସେଇଠି ତାକୁ ଆମେ ସେ ଦେଖିବାକୁ ପାଇଲୁ କି ତାକୁ ଇଏ କରିଥିଲେ, ଲିଭା ପାଇଁ ଚେଷ୍ଟା କରିଥିଲେ। ଆଉ ସେମାନଙ୍କ ଏଗେନଷ୍ଟରେ ପ୍ରପର ଆକ୍ସନ୍ ନିଆଯାଉ ଇମିଡ଼ିଏଟ୍। ପୋଲିସ ତାଙ୍କର ଯେଉଁ ଆଙ୍କର ପୋଲିସ ତାଙ୍କର ଯେଉଁ ହସ୍ପିଟାଲ ଯେଉଁ ଇନଚାର୍ଜ କି ଓନର୍ ଅଛନ୍ତି ତାକୁ ଗିରଫ କରାଯାଉ।
ପୁଣି ଭାଇରାଲ ହେଲା ମହାପ୍ରଭୁଙ୍କ ଫଟୋ। ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିରରେ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କ ଫଟୋ ହୋଇଛି ଭାଇରାଲ। ସଂକେତ ମିଶ୍ର ନାମକ ବ୍ୟକ୍ତି ଫେସବୁକ୍ରେ ଏହି ଫଟୋ ଅପଲୋଡ କରିଥିଲା। ଅଭିଯୋଗ ଆସିଲେ ସତ୍ୟାସତ୍ୟ ଅନୁଧ୍ୟାନ କରାଯିବ, ଘଟଣା ସତ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିର ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ମହିଳା ନିର୍ଯାତନା ମାମଲାରେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଭୁବନେଶ୍ୱରରେ ଆୟୋଜିତ ଜନଶୁଣାଣି ଅବସରରେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା କହିଛନ୍ତି କି ଓଡ଼ିଶା ନୁହେଁ, ସାରା ଦେଶରେ ସମାନ ଅବସ୍ଥା। ଏହି ଜନଶୁଣାଣିରେ 12ଟି ମାମଲାର ଶୁଣାଣି ସହ ଅନ୍ୟ ମାମଲା ନେଇ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ଏଥିସହ କୁନ୍ଦୁଲି ମାମଲା ନେଇ ମଧ୍ୟ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି ଅଧ୍ୟକ୍ଷା।
ଜଗତସିଂହପୁର ଝିମାଣି ଗାଁର ଶୋଭା ପଣ୍ଡା ନିଜ ଉପରେ ହୋଇଥିବା ଅତ୍ୟାଚାର ନେଇ ଗତବର୍ଷ କୁଜଙ୍ଗ ଥାନାରେ କରିଥିଲେ ମାମଲା। ହେଲେ ବର୍ଷେ ପରେ ବି ନ୍ୟାୟ ପାଇଲେନି। ଶେଷରେ ଜାତୀୟ ମହିଳା କମିଶନଙ୍କ ଜନଶୁଣାଣିରୁ ପାଇଛନ୍ତି ଆଶ୍ୱସ୍ତି। ମାମଲାର ତୁରନ୍ତ ବିଚାର କରି ମହିଳା କମିଶନଙ୍କୁ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହିଭଳି ଆଉ 12ଟି ମାମଲାର ଜନଶୁଣାଣି ଭୁବନେଶ୍ୱରରେ କରିଛନ୍ତି ଜାତୀୟ ମହିଳା କମିଶନ। ସେହିପରି କିଛି ମାମଲାରେ ସିଧାସଳଖ ଅଭିଯୋଗକାରୀ ଏବଂ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କଠାରୁ ତଥ୍ୟ ସଂଗ୍ରହ କରିବା ସହ ସମାଧାନ ପ୍ରୟାସ କରିଛି ଏନ୍ସିଡବ୍ଲ୍ୟୁ। ସେହିପରି ରାଜ୍ୟ ପୋଲିସ ଏବଂ ଏନ୍ସିଡବ୍ଲ୍ୟୁ ମଧ୍ୟରେ ସମନ୍ୱୟ ପାଇଁ ଏଚ୍ଆର୍ପିସି ଅତିରିକ୍ତ ଡିଜିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି।
କିଛି ଶୁଣି ନାହାନ୍ତି। କହିଲେ ଯେ କାଲିକି ଆସିବ କହିଲେ। ଆମେ ମୁଁ କହିଲି ଦୁଇଥର ଗଲେ ବିଚାର ହେଲେ, ତିନିଥର ବେଳକୁ ଆମେ ଆଉ ଗଲୁନି। ହଁ, ପୋଲିସ କିଛି କାମ କଲାନି ବୋଲି କହିଲେ। ମୁଁ କହିଲି ସେ ତ ବହୁତ ପଇସା ଖାଉଛନ୍ତି, ବଡ଼ ଲୋକ ତାଙ୍କ ହାତରେ ଅଛନ୍ତି, ସମସ୍ତଙ୍କ କଥା ମିଳେଇକି ସେ କହିପାରୁଛନ୍ତି, ସେଇ ହିସାବରେ ମୋ କଥା ଶୁଣୁନାହାନ୍ତି।
Additional DG HRPC will be the nodal agency. ତ ଯେତେବେଳେ ପିଟିସନ୍ ଏନ୍ସିଡବ୍ଲ୍ୟୁରେ ଆସିବ, ସେମାନେ କନସର୍ନ ଏସ୍ପି ମାନଙ୍କୁ ଦେବେ, ତାର କପି ମଧ୍ୟ ଗୋଟେ ଦେବେ ସେମାନେ ଯେ ଆମର ଯେ ଏଚ୍ଆର୍ପିସିକୁ। ଏଚ୍ଆର୍ପିସି ତାର ମଧ୍ୟ ବି ଏଇଟା ଫଲୋଅପ୍ କରିକି ଯେଟା timely action taken report NCW ଦିଆଯାଇପାରେ, ସେ ବିଷୟରେ ଆମେ ଡିସ୍କସ୍।
ମହିଳା ନିର୍ଯାତନା ମାମଲାରେ ପୋଲିସର କାର୍ଯ୍ୟକୁ ନେଇ ପ୍ରଶ୍ନ କରିଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ରେଖା ଶର୍ମା। କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏହା ଏକ ଚିନ୍ତାର କାରଣ। ମହିଳାଙ୍କ ଅଭିଯୋଗକୁ ଗୁରୁତର ସହ ନେବା, ସେମାନଙ୍କ ପ୍ରତି ଭଲ ବ୍ୟବହାର କରିବା ନେଇ ଏନ୍ସିଡବ୍ଲ୍ୟୁ ପକ୍ଷରୁ ପୋଲିସକୁ ସେନ୍ସିଟାଇଜ୍ କରାଯାଉଛି ବୋଲି କହିଛନ୍ତି ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। କୁନ୍ଦୁଲି ମାମଲା ନେଇ ମଧ୍ୟ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି। ଏନେଇ ଚାର୍ଜସିଟ୍ ଦାଖଲ ସରିଥିବା ସେ କହିଛନ୍ତି।
I took up some time to sensitize officers on how to take up complaints from women and how to handle women complainants. So because NCW is also sensitizing police force all over India, we took up that matter also, and they have already worked on that, and they have charge sheet already in that matter. Yes, I did talk to the DG on that matter.
ପାଖାପାଖି 3 ଘଣ୍ଟା ଧରି ଚାଲିଥିଲା ଜନଶୁଣାଣି। ପୋଲିସ ଡିଜିଙ୍କ ସମେତ କ୍ରାଇମବ୍ରାଞ୍ଚ ଏଡିଜି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜାରି ରହିଛି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ। ରାଜ୍ୟର ସମସ୍ତ ଜିଲ୍ଲା ଓ ଅନ୍ୟ ବାର ଆସୋସିଏସନଗୁଡ଼ିକ ଆନ୍ଦୋଳନରେ ସାମିଲ ହେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଓଡ଼ିଶା ହାଇକୋର୍ଟରେ ଆବଶ୍ୟକୀୟ ସଂଖ୍ୟକ ବିଚାରପତି ନଥିବାରୁ ସାଧାରଣ ଲୋକେ ଠିକ୍ ସମୟରେ ନ୍ୟାୟ ପାଇପାରୁନାହାନ୍ତି। ବର୍ଷ ବର୍ଷ ଧରି ମାମଲା ପଡ଼ି ରହୁଥିବା ସଂଘ କହିଛି।
ଏକେ ତ ଆମର ଜଜ୍ର ସଂଖ୍ୟା ବହୁତ କମ୍, ଆମେ କେମିତି କ'ଣ ପୂରଣ କରିବା ସେ ବିଷୟ ଆପଣଙ୍କୁ ଭେଣ୍ଟିଲେଟ୍ କରିବା, ଯେଉଁଥିପାଇଁ ଆମେ ଆଜି ନେଇଛୁ। ଓଡ଼ିଶାବାସୀଙ୍କର ସ୍ୱାର୍ଥ, ବିଶେଷତଃ ଯେଉଁମାନେ କୋର୍ଟ କଚେରୀକି ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ଯେହେତୁ ବିଳମ୍ବ ସେଇମାନଙ୍କର ହେଉଛି, ଆମେ ସେଇମାନଙ୍କ ପାଇଁ ହିଁ କିଛି ଜଜ୍ ଯେଉଁଗୁଡ଼ାକ ଭ୍ୟାକେଣ୍ଟ ପଡ଼ିଛି ପୋଷ୍ଟ ଜଲ୍ଦି ଫିଲ୍ଅପ୍ କରିବା ପାଇଁ ଆମେ କରୁଛୁ।
ହାଇକୋର୍ଟକୁ ସମର୍ଥନ ଦେଇ ଗୋଟାଏ ଦିନ କାର୍ଯ୍ୟରୁ ବିରତ ରହିବେ, ସିଜେସନ୍ ଅଫ୍ ୱାର୍କ କରିବେ as a mark of respect ଆଜି ଏ ଟୋକନ ଷ୍ଟ୍ରାଇକ୍। ତେଣୁ ଆପଣମାନଙ୍କ ମଧ୍ୟରେ ଏ କଥା ପହଞ୍ଚିବୁ ତାଙ୍କ ପାଇଁକା ଏ କଥା ଅନୁରୋଧ ରହିବ, ଯାହାକି ସାଧାରଣ ପବ୍ଲିକଙ୍କୁ ଗୋଟେ ରିକ୍ୱେଷ୍ଟ ମଧ୍ୟ ରହିବ। ଏଥିରେ ଆପଣ ସହଯୋଗ କଲେ ନିଶ୍ଚିନ୍ତ ଭାବରେ ଗାଁ ଗହଳରୁ ବିଭିନ୍ନ ବାର ମାଧ୍ୟମରେ ଏ ହାଇକୋର୍ଟ କେସ୍ ଆସୁଥିବା କେସ୍ର ତ୍ୱରିତ ବିଚାର କରିବା ସମ୍ଭବ ହେବ ଆଗାମୀ ଦିନରେ।
ଏଏସ୍ଆଇର କୋର୍ କମିଟି ଓ ବିଶେଷଜ୍ଞ ଦଳ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ମରାମତିର ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଶ୍ରୀମନ୍ଦିର ବେହେରଣ ଦ୍ୱାର, ଜଗମୋହନ ବାହାର, ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭ ପାଖ ବିମ୍ର ଅନୁଧ୍ୟାନ କରିଛନ୍ତି ପ୍ରତିନିଧି। ଏହି ଯାଞ୍ଚ ଦଳରେ ଅଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିର ପ୍ରମୁଖ ନିର୍ଦ୍ଦେଶକ ଅଞ୍ଚଲ ମିତ୍ତଲ। 2 ଦିନ ଧରି ମରାମତି କାମର ଅନୁଧ୍ୟାନ କରାଯିବ। ମୁଖ୍ୟ ମନ୍ଦିରର ଦ୍ୱିତୀୟ ମହଲାର ଅନୁଧ୍ୟାନ ସହ ଏଥିରେ ଲଗାଯିବାକୁ ଥିବା ଏକ୍ଜଷ୍ଟ ଫ୍ୟାନ୍ ସ୍ଥାପନ ନେଇ ନିଷ୍ପତ୍ତି ନିଆଯିବ। ଏହାସହ ନୀଳଚକ୍ର ପର୍ଯ୍ୟନ୍ତ ବନ୍ଧା ଯାଇଥିବା ଭାରା ଓ ଆର୍ଥିଂର ବି ଯାଞ୍ଚ କରାଯିବ।
ବେହରଣ ଦ୍ୱାର, ଜଗମୋହନ ବାହାର, ନାଟମଣ୍ଡପ ଯେଉଁ ଗରୁଡ଼ ସ୍ତମ୍ଭ ପାଖ ବିମ୍, ଜଗମୋହନ ଭିତର କ'ଣ ହେଇଛି, କ'ଣ ଆଉ ହେବ, ଏଗୁଡ଼ା ସବୁ ସେ ଚେୟାରମ୍ୟାନ୍ ଆସିଛନ୍ତି ବହୁତ ଦିନ ପରେ, ସେ ସେଗୁଡ଼ା ଜାଣିବାକୁ ଚାହୁଁଛନ୍ତି। ତାପରେ ସେ କହିବେ କ'ଣ ଭୁଲ କରିଛ, ଠିକ୍ କରିଛ କି ଆଗକୁ କ'ଣ କରିବ।
जो सिस्टम यहाँ पे है उसकी मॉनिटरिंग किस तरह से हो, जिससे आने वाले समय में अगर कोई भी इसमें डिस्ट्रेस या कोई इसमें हमें संभावना लगती है जो कि कमेटी ने सजेस्ट की है, तो हम उसे पहले से पहले जान सकें, चाहे वो आज से 6 महीने बाद हो, 1 साल बाद हो, 10 साल बाद हो। इसलिए इससे के जगमोहन मंदिर को हम लोग अच्छे प्रकार से प्रिजर्व कर पाएंगे।
ଶ୍ରୀମନ୍ଦିରରେ ପାଞ୍ଜି ସମୀକରଣ ବୈଠକରେ ସ୍ଥିରକୃତ ହୋଇଛି ବାର୍ଷିକ ନୀତି। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଭିତର ସେବାୟତ ନିଯୋଗର ପ୍ରତିନିଧିଙ୍କୁ ନେଇ 2018-19 ବର୍ଷର ସମସ୍ତ ନୀତି ସ୍ଥିର ହୋଇଛି। ଆସନ୍ତା ଜୁଲାଇ 14 ତାରିଖରେ ରଥଯାତ୍ରା ପାଳନ ନେଇ ନିଷ୍ପତ୍ତି ହୋଇଛି।
ସ୍ଥିରୀକୃତ ହୋଇଛି 2018-19 ବର୍ଷରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ସମସ୍ତ ପର୍ବପର୍ବାଣୀର ତିଥି ଏବଂ ବାର୍ଷିକ ନୀତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଞ୍ଜି ସମୀକରଣ ବୈଠକରେ ଏହା ସ୍ଥିର ହୋଇଛି। ଏପ୍ରିଲ 14ରେ ମହାବିଷୁବ ସଂକ୍ରାନ୍ତି ଏବଂ 15ରେ ପାଳିତ ହେବ ଅକ୍ଷୟ ତୃତୀୟା। ଜୁନ୍ 28ରେ ହେବ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 13ରେ ନବଯୌବନ ଦର୍ଶନ, 14ରେ ଗୁଣ୍ଡିଚା ଯାତ୍ରା, 22ରେ ବାହୁଡ଼ା, 23ରେ ସୁନାବେଶ ଏବଂ 25ରେ ନୀଳାଦ୍ରି ବିଜେ ପାଇଁ ନୀତି ନିର୍ଦ୍ଧାରିତ ହୋଇଛି। ସେହିପରି ସେପ୍ଟେମ୍ବର 2ରେ ଜନ୍ମାଷ୍ଟମୀ, 13ରେ ଗଣେଶ ଚତୁର୍ଥୀ, 17ରେ ରାଧାଷ୍ଟମୀ ପାଳିତ ହେବ। ଅକ୍ଟୋବର 15ରେ ମହାସପ୍ତମୀ, 16ରେ ମହାଷ୍ଟମୀ ଏବଂ ଅକ୍ଟୋବର 19ରେ ଦଶହରା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି।
ପଣ୍ଡିତ ସଭା, ମୁକ୍ତିମଣ୍ଡପ ପଣ୍ଡିତ ସଭା, ପୂଜା ପଣ୍ଡା ନିଯୋଗ, ଦେଉଳକରଣ, ତଢ଼ଉକରଣ, କମାଣ୍ଡର, ଏ ସମସ୍ତେ ବସି ଏକତ୍ରିତ ହେଇ ଏ ବିଷୟରେ ଆମେ ସମୀକ୍ଷା କରି ଶ୍ରୀମନ୍ଦିରରେ ପାଳିତ ହେବାକୁ ଥିବା ପର୍ବପର୍ବାଣୀ 18-19 ମସିହା ପାଇଁ ଆମେ ତାକୁ ନିର୍ଦ୍ଦିଷ୍ଟ କଲୁ।
ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ମୁକ୍ତିମଣ୍ଡପ ପଣ୍ଡିତ ସଭା, ଭିତର ସେବାୟତ ନିଯୋଗର ପ୍ରତିନିଧି ଉପସ୍ଥିତ ଥିଲେ। ସେପଟେ ବଜାରରେ ଉପଲବ୍ଧ ପାଞ୍ଜି ଯଦି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରମାଣିତ ନ ହୁଏ, ତେବେ ଏଗୁଡ଼ିକର ତିଥିବାର ସମୟ ଧାର୍ଯ୍ୟକୁ ନେଇ ପ୍ରଶାସନ ଦାୟୀ ରହିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସାଧାରଣ ଲୋକେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପ୍ରମାଣ ବିନା ବିଭିନ୍ନ ପାଞ୍ଜିକୁ ଗ୍ରହଣ ନ କରିବାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି।
ଯେଉଁ ସବୁ ପଞ୍ଜିକାକୁ ମୁକ୍ତି ପଣ୍ଡିତ ସଭା ଅନୁମୋଦନ କରିଅଛି, ତା ଭିତରେ ଯଦି କିଛି ବିସଙ୍ଗତି ଥାଏ, ସେମାନେ ଆମକୁ ଲେଖିପାରନ୍ତି, ଆମ ସହିତ ଯୋଗାଯୋଗ ଡାଇରେକ୍ଟ କରି ଆମ ସହିତ ତାର ସମାଧାନ ନେଇପାରନ୍ତି। କିନ୍ତୁ ଆମର ଦୁଇଟା ପଞ୍ଜିକା, ଅନ୍ୟ ଯେକୌଣସି ପଞ୍ଜିକାରେ କିଛି ଆମେ ବିସଙ୍ଗତି ଥାଏ, ତା ପାଇଁ ମୁକ୍ତ ପଣ୍ଡିତ ସଭା ଉତ୍ତରଦାୟୀ ନୁହେଁ କି ତା ପାଇଁ ସେ ଆଦୌ ଦାୟୀ ନୁହେଁ।
ଆସନ୍ତା ମାର୍ଚ୍ଚ 2ରେ ଦୋଳପୂର୍ଣ୍ଣିମା ପାଳନ କରିବାକୁ ବୈଠକରେ ନିଆଯାଇଛି ନିଷ୍ପତ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।